ନମସ୍କାର, ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ପ୍ରତ୍ୟେକଟା ଭିଡ଼ିଓକୁ ଏବଂ ଏହି ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କର ସପୋର୍ଟ ଆମକୁ ନିହାତି ଜରୁରୀ। ଆପଣ ଆମର ସବସ୍କ୍ରାଇବ୍ କଲା ପରେ ୟୁଟ୍ୟୁବ୍ ଚ୍ୟାନେଲକୁ ଏକ ବେଲ୍ ଆଇକନ୍ ବା ଏକ ଘଣ୍ଟି ଭଳି ଚିହ୍ନ ଦେଖାଉଥିବ, ଆପଣ ଏହାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ନ୍ୟୁ ଭିଡ଼ିଓ, ହେଲ୍ଥ ଭିଡ଼ିଓ ହେଉ, ଟ୍ରାଭେଲ୍ ଭିଡ଼ିଓ ହେଉ, ରେସିପି ଭିଡ଼ିଓ ହେଉ ଏବଂ ଅନଲାଇନ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ହେଉ, ଆପଣମାନଙ୍କୁ ନୋଟିଫିକେସନ୍ ଜରିଆରେ ଯାଇପାରିବ, ଯାହାଦ୍ୱାରା ଆପଣ ଶୀଘ୍ର ଭିଡ଼ିଓଟିକୁ ଦେଖିପାରିବେ। ତ ଆପଣଙ୍କୁ ଆଜି ମୁଁ ଏକ ଟ୍ୟୁଟୋରିଆଲରେ ବତେଇବାକୁ ଯାଉଛି କିପରି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ପାଇଁ କେଉଁଠି ଆପ୍ଲାଏ କରିବେ ଏବଂ ତାର ଡକୁମେଣ୍ଟ କ'ଣ କ'ଣ ଦରକାର ଏବଂ ତାର ଷ୍ଟାଟସ୍ କିପରି ଚେକ୍ କରିବେ ଏବଂ ତାର କେତେ ଫିଜ୍ ରହିଛି। ବାର୍ଥ ସାର୍ଟିଫିକେଟ୍ ହେଉ, କାଷ୍ଟ ସାର୍ଟିଫିକେଟ୍ ହେଉ, ରେସିଡେନ୍ସ ସାର୍ଟିଫିକେଟ୍ ହେଉ କିମ୍ବା ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍ ହେଉ, କାହିଁକିନା ଆମର ଏନରୋଲମେଣ୍ଟ ସେଣ୍ଟରକୁ ଆମେ ଯେତେବେଳେ ଯାଏ, ସେମାନେ ଆମକୁ ଅଧିକ ଚାର୍ଜ କରିଥାନ୍ତି। ତ ଏଥିପାଇଁ ଆମେ କିପରି କେତେ ଟଙ୍କା ଦରକାର ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର ମଧ୍ୟ ସେ ଡକୁମେଣ୍ଟ ଆମେ ରେଡ଼ି କରିକି ଯାଇପାରିବା। ଏବଂ ଯଦି ଆପଣ ମଧ୍ୟ ଆପ୍ଲାଏ କରିଦେଇଛନ୍ତି ଏବଂ ଆପଣଙ୍କୁ ମିଳିସାରିଛି, ଆପଣ ମଧ୍ୟ ଏହାର ଷ୍ଟାଟସ୍ ଚେକ୍ କରିପାରିବେ। ଏବଂ ଅନ୍ୟାନ୍ୟ ବିଭିନ୍ନ ସଂସ୍ଥା ମଧ୍ୟ କେତେକ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ ବା ଇନକମ୍ ସାର୍ଟିଫିକେଟ୍ ହେଉ, ଏହାର ଷ୍ଟାଟସ୍ ମଧ୍ୟ ଚେକ୍ କରିବାକୁ ଚାହାନ୍ତି, ସେମାନେ ମଧ୍ୟ ଏଇ ଜରିଆରେ ଷ୍ଟାଟସ୍ଟାକୁ ଚେକ୍ କରିପାରିବେ, ଏ ସାର୍ଟିଫିକେଟଟା ଠିକ୍ ଅଛି ନା ଭୁଲ ଅଛି, ଆକ୍ଚୁଆଲି ସେ ଆପ୍ଲିକାଣ୍ଟ ନାଁରେ ଅଛି କି ଅନ୍ୟ କାହା ନାଁରେ ଅଛି। ତ ଏଥିପାଇଁ ଆପଣଙ୍କୁ google.com ଖୋଲିବାକୁ ପଡ଼ିବ। ଖୋଲିଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଆପଣ ଅଲଗା କିଛି ଲେଖିବେନି, ଲେଖିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଏହା ଲେଖିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଏକ ସାଇଟ୍ ମିଳିବ। ଏଇ ସାଇଟ୍ରେ ଆପଣ ପ୍ରଥମ ଲିଙ୍କ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ସାଇଟ୍ ଏକ ଓପନ୍ ହେବ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ଏଇ ଟାଇପ୍ର ସାଇଟ୍ ଏକ ଓପନ୍ ହେବ। ଏ ସାଇଟ୍ରେ ଆପଣଙ୍କୁ ଏଇ ଟାଇପ୍ର ବିଭିନ୍ନ ପ୍ରକାର ଲିଙ୍କ ରହିବ। ତ ଆପଣ କୌଣସି ଲିଙ୍କରେ କ୍ଲିକ୍ କରିବାର ନାହିଁ। ଆପଣ ଏଇ ଯେଉଁ ସର୍ଭିସ୍ ଅପସନ୍ ଅଛି, ସର୍ଭିସେସ୍, ତ ସେଇ ସର୍ଭିସେସ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଏକ ପେଜ୍ ଓପେନ୍ ହେବ। ପ୍ରଥମେ ଏଇ ଟାଇପ୍ର ପେଜ୍, ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ତଳକୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ପେଜ୍ ଆସିବ। ଏଇଠି ଲେଖା ହେଇଛି ଇସୁଆନ୍ସ ରେସିଡେନ୍ସ ସାର୍ଟିଫିକେଟ୍। ଆପଣ ଯଦି ରେସିଡେନ୍ସ ସାର୍ଟିଫିକେଟ୍ କାଢ଼ିବାକୁ ଚାହୁଁଛନ୍ତି, ତ ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣ ଏଇଠି କ୍ଲିକ୍ କରିବେ। ତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ସେ ବିଷୟରେ ଆପଣ ଡିଟେଲ୍ସ ଲେଖିବ। Copy of ROR copy, voter ID, electric bill ବା ଟେଲିଫୋନ୍ ବିଲ୍, ଏଠି any other document for claim। ତେଣୁ ଏଠି ଗୋଟେ ଆପ୍ଲିକେସନ୍। ତ ଏଇ ଯେଉଁ ଜିନିଷକୁ ଆପଣ CSC ଆମର ବା ଜନସେବା କେନ୍ଦ୍ର ହଉ ବା ସହାୟତା କେନ୍ଦ୍ର ହଉ, ଯେଉଁଠି ହଉ, ଆପଣ ଏଇ କେନ୍ଦ୍ରକୁ ଯାଇକି ଆପଣ ଏଇ ଡକୁମେଣ୍ଟ ନେଇକି ଯିବେ। ଗଲେ ଆପଣ ସେଠି ଏଇସବୁ ଡକୁମେଣ୍ଟକୁ ସବମିଟ୍ କରିପାରିବେ। ସବମିଟ୍ କରି ଆପଣମାନଙ୍କର ଯାହା ଯାହା ଦରକାର ଆପଣ କାଢ଼ିପାରିବେ। ତ ଯଦି ଆପଣ ଜାଣିବାକୁ ଚାହୁଁନ୍ତି କେତେ ଚାର୍ଜ ଲାଗେ ମଧ୍ୟ, ଏଇ ଚାର୍ଜରେ କ୍ଲିକ୍ କଲେ ଆପଣଙ୍କୁ ସେ ଦେଖେଇଦେବ କ'ଣ କ'ଣ ଚାର୍ଜ ଲାଗେ। Service charge for the kiosk operator 8 ଟଙ୍କା, ପ୍ରିଣ୍ଟିଂ ଚାର୍ଜ ହେଲା 10 ଟଙ୍କା, ସ୍କାନିଂ ଚାର୍ଜ 5 ଟଙ୍କା, ସାର୍ଟିଫିକେଟ୍ ଆଉଟପୁଟ୍ ଚାର୍ଜ 10 ଟଙ୍କା, ଗଭର୍ଣ୍ଣମେଣ୍ଟ ଫିଜ୍ ହେଲା 30 ଟଙ୍କା, DEGC charges ହେଲା 2 ଟଙ୍କା। ତ ଏତିକି ଟଙ୍କା, ଯେତିକି ଟଙ୍କା ହେଉଛି, ଆପଣ ଏଇ ଟଙ୍କାକୁ ଦେବାକୁ ପଡ଼ିବ, ତାକୁ ଅଧିକ ଟଙ୍କାଟେ ବି ଦେବେ ନାହିଁ। ଟାଇମ୍ ଫ୍ରେମ୍ ଏଠି ମଧ୍ୟ ଲେଖା ହେଇଛି, ଟାଇମ୍ ଫ୍ରେମ୍ କେତେ ଟାଇମ୍ ଭିତରେ ବାହାରିବ। କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସେ ଟାଇପ୍ର ଅଛି, ତାର କ'ଣ କ'ଣ ଡକୁମେଣ୍ଟ ଦରକାର। ଏଠି ମଧ୍ୟ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, SEBC certificate ପାଇଁ କ'ଣ ଡକୁମେଣ୍ଟ ଦରକାର, ସଲଭେନ୍ସି ସାର୍ଟିଫିକେଟ୍ ପାଇଁ ମଧ୍ୟ କ'ଣ ଡକୁମେଣ୍ଟ ଦରକାର, ଇନକମ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ କ'ଣ ଡକୁମେଣ୍ଟ ଦରକାର, ଚାର୍ଜେସ୍ କ'ଣ, OBC certificate ପାଇଁ ମଧ୍ୟ କ'ଣ ଡକୁମେଣ୍ଟ ଦରକାର ବା ଚାର୍ଜେସ୍, ସବୁ ଜିନିଷ ଏଠି ଅଛି। କାଷ୍ଟ ସାର୍ଟିଫିକେଟ୍ ପାଇଁ ମଧ୍ୟ ଅଛି। ଆପଣ ଏଠି ଫର୍ମଟା ଚାହିଁଲେ ଡାଉନଲୋଡ଼ କରିପାରିବେ। ଆପଣ ମଧ୍ୟ ଯାଇ କ'ଣ କେତେ ଫିସ୍ ରହିଛି, କେତେ ଟାଇମ୍ ଫ୍ରେମ୍ ରହିଛି, ୟା ବିଷୟରେ ମଧ୍ୟ ଜାଣିପାରିବେ। ଏଇ ଫର୍ମକୁ ଆପଣ ଏଠି ପ୍ରିଣ୍ଟ ମାରିଲେ ପ୍ରିଣ୍ଟ କରିକି ଆପଣ ଦେଖିପାରିବେ। ଏଠି ଆପ୍ଲିକେସନ୍ ଫର୍ମସ୍ ଅଛି ମଧ୍ୟ ଅପସନ୍ ଏକ। ଏଇ ଆପ୍ଲିକେସନ୍ ଫର୍ମସରେ ଆପଣ ଯଦି କ୍ଲିକ୍ କରିବେ, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ପାଇଁ ଫର୍ମ ଦରକାର, ଇସୁଆନ୍ସ ଅଫ୍ ରେସିଡେନ୍ସ ସାର୍ଟିଫିକେଟ୍, ଏଠି କ୍ଲିକ୍ କଲେ ଆପଣ ସେ ଫର୍ମଟା ଡାଉନଲୋଡ଼ ହେବ। ଇସୁଆନ୍ସ ଅଫ୍ କାଷ୍ଟ ସାର୍ଟିଫିକେଟ୍, ଏଠି କ୍ଲିକ୍ କଲେ ଆପଣ ସେ ଫର୍ମ ଡାଉନଲୋଡ଼ ହେବ। ଏଇ ଫର୍ମକୁ ଆପଣ ଫିଲ୍ଅପ୍ କରିକି CSC centre ହଉ ବା ଜନସେବା କେନ୍ଦ୍ର ହଉ, ଆପଣ ସେଠି ଡିପୋଜିଟ୍ କରିବେ। ଆପଣ ଯଦି ଚାହୁଁଛନ୍ତି ଗୋଟେ ସାର୍ଟିଫିକେଟ୍ର ଭେରିଫିକେସନ୍ କରିବା ପାଇଁ, ସେ ସାର୍ଟିଫିକେଟ୍ଟା ଠିକ୍ ଅଛି ନା ନାହିଁ, ତ ଆପଣ ଏଠି ସାର୍ଟିଫିକେଟ୍ ଭେରିଫିକେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଏକ ଅପସନ୍ ଆସିବ। ପ୍ରତି ସାର୍ଟିଫିକେଟ୍ରେ ଏବେ ଗୋଟେ ବାରକୋଡ଼ ରହୁଛି, ସେ ବାରକୋଡ଼ ତଳେ ଏକ ନମ୍ବର ରହୁଛି। ବାରକୋଡ଼ କିପରି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇ ଟାଇପ୍ର ଏକ ବାରକୋଡ଼ ରହୁଛି, କଳା କଳା କଲର୍ର ଯେଉଁ ଗାର ଗାର ରହିକି, ୟା ତଳେ ଗୋଟେ ନମ୍ବର ଥାଏ। ଏଇ ନମ୍ବରଟା ଏଠି ଆମର ମାଗେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତ ଆପଣ ଏଇ ନମ୍ବରଟାକୁ ଆପଣଙ୍କ ସାର୍ଟିଫିକେଟ୍ ଯଦି ମିଳିସାରିଛି, ସେ ସାର୍ଟିଫିକେଟ୍ର ନମ୍ବରକୁ, ମନେକର କୌଣସି ଏଜେନ୍ସି ଚାହୁଁଛନ୍ତି ଏକ ସାର୍ଟିଫିକେଟ୍କୁ ଚେକ୍ କରିବା ପାଇଁ, ତ ସେ ବାରକୋଡ଼ ତଳେ ଯେଉଁ ନମ୍ବର ଥାଏ, ସେ ନମ୍ବରକୁ ଆପଣ ଏଠି ଟାଇପ୍ କରନ୍ତୁ। ମୁଁ ଯେପରି ଟାଇପ୍ କଲି, ଏବଂ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଡିଟେଲ୍ସ, ଯେଉଁଟା ବାରକୋଡ଼ଟା ଠିକ୍ ଥିବ, ପଳେଇ ଆସିବ। ଏଠି ବୋଧେ ବାରକୋଡ଼ ମୋର ଭୁଲ ଅଛି, ସେଥିଲାଗି ଆସିଲାନି। ମୁଁ ଆଉ ଥରେ ଏଣ୍ଟର କରୁଛି। ଏଇ ବାରକୋଡ ଗୁଡ଼ିକ ଛୋଟ ଛୋଟ ଅକ୍ଷରରେ ଲେଖାଯାଇଥାଏ, ତେଣୁ ଆପଣଙ୍କୁ ଧ୍ୟାନର ସହିତ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଠିକ୍ ଏଣ୍ଟ୍ରି କଲି, ଯାହାଫଳରେ ଆପ୍ଲିକେସନ ଡିଟେଲ୍ସ ପଳେଇ ଆସିଲା। ସାର୍ଟିଫିକେଟ୍ କାହା ନାଁରେ, ଇସ୍ୟୁ ଟାଇପ୍ ଇସ୍ୟୁଏନ୍ସ କାହା ସାର୍ଟିଫିକେଟ୍, କେବେ ଇସ୍ୟୁ ହେଇଛି, କେବେ ଆପ୍ରୁଭାଲ ହେଇଛି, ତ ଡିଟେଲ୍ସ କେଉଁଠୁ ଇସ୍ୟୁ ହେଇଛି ସବୁ ଆସିଲା। ଆପଣ ଚାହିଁଲେ ମଧ୍ୟ ପ୍ରିଣ୍ଟ ମାରିଲେ ଆପଣ ମଧ୍ୟ ପ୍ରିଣ୍ଟ ହେଇପାରିବ। ତ ଏଇ ଟାଇପ୍ର ଆପଣ ଆପ୍ଲିକେସନ ଷ୍ଟାଟସ୍କୁ, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ର ଷ୍ଟାଟସ୍କୁ ଚେକ୍ କରିପାରିବେ ଏବଂ ଜାଣିପାରିବେ। ଆପଣଙ୍କୁ ଏଇଟା ଆମର ଏଇ ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।